ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଟେକ୍ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ, ଯେଉଁଠି ଆପଣମାନେ ପ୍ରତ୍ୟେକ ଦିନ ବଡ଼ ଖବର ପାଇବେ। ଦର୍ଶକ ବନ୍ଧୁ, ଏବେ ଏବେ ପିଏମ୍ କିଷାନ ଯୋଜନାକୁ ନେଇକି ଏକ ବହୁତ ବଡ଼ ଖୁସି ଖବର ସାମ୍ନାକୁ ଆସିଛି। ହଁ ଦର୍ଶକ ବନ୍ଧୁ, ଆଜି ସମସ୍ତ ପିଏମ୍ କିଷାନ ଯୋଜନାର ହିତାଧିକାରୀଙ୍କର ଖାତାରେ ପିଏମ୍ କିଷାନ ଯୋଜନାର 13ତମ କିସ୍ତି ଟଙ୍କା ଟ୍ରାନ୍ସଫର ଅଲରେଡ଼ି ହୋଇସାରିଛି। ଦର୍ଶକ ବନ୍ଧୁ, କୃଷକଙ୍କୁ ମିଳିଲା ହୋଲି ଉପହାର, ଆକାଉଣ୍ଟକୁ 13ତମ କିସ୍ତି ପଠାଇଲେ ମୋଦି ସରକାର। ପାଖେଇ ଆସୁଛି ରଙ୍ଗର ପର୍ବ ହୋଲି। ଏଥର ହୋଲିରେ ଦେଶର କୋଟି କୋଟି ଚାଷୀଙ୍କୁ ମୋଦି ସରକାରଙ୍କ ପକ୍ଷରୁ ଏକ ବଡ଼ ଭେଟି ଦିଆଯାଇଛି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 13ତମ କିସ୍ତି କେନ୍ଦ୍ର ସରକାର କୃଷକଙ୍କର ଆକାଉଣ୍ଟକୁ ପଠାଯାଇଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ, ସୋମବାର ଅର୍ଥାତ୍ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅନୁମୋଦନ କ୍ରମେ କୃଷି ବିଭାଗ ପକ୍ଷରୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 13ତମ କିସ୍ତି 8 କୋଟିରୁ ଉର୍ଦ୍ଧ୍ୱ ଚାଷୀଙ୍କର ଆକାଉଣ୍ଟରେ 16,800 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଜମା କରାଯାଇଥିବା ଜଣାପଡ଼ିଛି। ଫଳରେ ପ୍ରତି ଚାଷୀଙ୍କୁ 2000 ଟଙ୍କା ଲେଖାଏଁ ମିଳିଛି। ଏନେଇ କୃଷି ଏବଂ କୃଷକ କଲ୍ୟାଣ ବିଭାଗ ମନ୍ତ୍ରଣାଳୟ ପକ୍ଷରୁ ଏକ ବିବୃତ୍ତିରେ ସୂଚନା ଦିଆଯାଇଛି। ଉକ୍ତ 13ତମ କିସ୍ତିର ଲାଭ କେବଳ ସେହି କୃଷକମାନେ ପାଇପାରିବେ, ଯେଉଁମାନଙ୍କର ନାମ ଏହି ଯୋଜନାର ଅଫିସିଆଲ ୱେବସାଇଟ୍ରେ ତାଲିକାରେ ଉପଲବ୍ଧ ରହିଛି। ଯଦି କୌଣସି କାରଣରୁ ପୂର୍ବରୁ ଥିବା ତାଲିକାରେ ଚାଷୀଙ୍କର ନାମ ବାଦ ପଡ଼ିଛି, ତେବେ ସେମାନେ ହେଲ୍ପଲାଇନ୍ ନମ୍ବର ସାହାଯ୍ୟ ନେଇପାରିବେ ବୋଲି ମନ୍ତ୍ରାଳୟ ପକ୍ଷରୁ ଅବଗତ କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମ୍ପୂର୍ଣ୍ଣ ସୂଚନା ପାଇପାରିଥିବେ ଯେ ଆଜି ଚାଷୀ ଭାଇଙ୍କ ପାଇଁ ଏକ ଖୁସିର ଦିନ, ଯାହା ସମସ୍ତ ଚାଷୀ ଭାଇଙ୍କର ଆକାଉଣ୍ଟରେ 2000 ଟଙ୍କା ଲେଖାଏଁ କ୍ରେଡିଟ୍ ହୋଇଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ଆକାଉଣ୍ଟରେ ପିଏମ୍ କିଷାନ ଯୋଜନାର 13ତମ କିସ୍ତି ଟଙ୍କା ମିଳିଛି କି ନାହିଁ, ନିହାତି କମେଣ୍ଟ କରି ଜଣାନ୍ତୁ। ତା ସହିତ ଦର୍ଶକ ବନ୍ଧୁ, ଯେଉଁମାନେ 12ତମ କିସ୍ତି କିମ୍ବା 11ତମ କିସ୍ତି ପାଇନଥିଲେ, ସେମାନଙ୍କର ଆକାଉଣ୍ଟରେ ଆଜି 6000 ଟଙ୍କା ଏବଂ 4000 ଟଙ୍କା ଜମା ହୋଇଛି। ଯଦି ଆପଣଙ୍କର ଯେତେ କିସ୍ତି ମିଳିନଥିଲା, ସେତେ କିସ୍ତିର ଟଙ୍କା ଆଜି ସମସ୍ତ ଚାଷୀ ଭାଇଙ୍କର ଆକାଉଣ୍ଟରେ ଜମା ହୋଇଛି। ଯଦି ଆପଣମାନଙ୍କୁ ସବୁ କିସ୍ତିର ଟଙ୍କା ମିଳି ମିଳି ଆସୁଛି, ତାହେଲେ ଆପଣଙ୍କର ଆକାଉଣ୍ଟରେ ଆଜି 2000 ଟଙ୍କା ଜମା ହୋଇଥିବ। ତେବେ ପ୍ରକୃତରେ ଆପଣଙ୍କର ଆକାଉଣ୍ଟରେ କେତେ ଟଙ୍କା ଜମା ହୋଇଛି, 2000, 4000, 6000 ନା 10,000, କେତେ ଟଙ୍କା ଜମା ହୋଇଛି, ନିହାତି କମେଣ୍ଟ କରି ଜଣାନ୍ତୁ। ତା ସହିତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ପାରୁଛନ୍ତି, ତାହେଲେ ତାର ଗୋଟେ ସ୍କ୍ରିନସଟ୍ ନହେଲେ ବ୍ୟାଙ୍କର ଗୋଟେ ମେସେଜ ଆମ ଇମେଲ୍ ମାଧ୍ୟମରେ ପଠାଇ ପାରିବେ। ଇମେଲ୍ ଆପଣମାନଙ୍କୁ ଡେସ୍କ୍ରିପସନରେ ମିଳିଯିବ। ଇମେଲରେ ଆପଣମାନେ ପଠାନ୍ତୁ, ଯାହାଦ୍ୱାରା ଅନେକ ଚାଷୀ ଭାଇମାନେ ଜାଣିପାରିବେ ଯେ ପ୍ରକୃତରେ ଆଜି ସମସ୍ତଙ୍କର ଆକାଉଣ୍ଟରେ ଟଙ୍କା କ୍ରେଡିଟ୍ ହୋଇଛି ବୋଲି। ତେବେ ଦର୍ଶକ ବନ୍ଧୁ, ଏହି ଥିଲା ଆଜିର ପିଏମ୍ କିଷାନ ଯୋଜନାକୁ ନେଇକି ଏକ ଛୋଟିଆ ଲେଟେଷ୍ଟ ଅପଡେଟ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, ବହୁତ ସାରା ଭାଇମାନେ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, କାରଣ ସେମାନେ ଭୁଲ କରୁଛନ୍ତି। ପ୍ରତ୍ୟେକ ଦିନ ତ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଟଙ୍କା ଖର୍ଚ୍ଚ ହୁଏ ନାହିଁ। ତ ସେଥିପାଇଁ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ପିଏମ୍ କିଷାନ ଯୋଜନା, ତା ସହିତ ଟପ୍ 10 ନ୍ୟୁଜ୍ ଏବଂ କାଳିଆ ଯୋଜନା, ଇ ଶ୍ରମ କାର୍ଡ଼ ଯୋଜନା, ପ୍ରତ୍ୟେକ ଯୋଜନାର ଅପଡେଟ୍ ଆସିଥାଏ ଆଉ ସର୍ବପ୍ରଥମେ ଆପଣମାନଙ୍କୁ ମିଳିଥାଏ। ତ ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।